ସଂସ୍କୃତିଜ୍ଞାନ ସପ୍ତମ ଶ୍ରେଣୀ ପାଇଁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ସ୍ୱତନ୍ତ୍ରତା ଆମର ଜନ୍ମଗତ ଅଧିକାର ବୋଲି କହିଥିବା ସ୍ୱତନ୍ତ୍ରତା ସଂଗ୍ରାମୀଙ୍କର ନାମ କ'ଣ? ଉତ୍ତର, ଲୋକମାନ୍ୟ ତିଲକ। ପ୍ରଶ୍ନ ନମ୍ବର 2, ଭାରତ ମାତାର ସ୍ୱାଧୀନତା ପାଇଁ 16 ବର୍ଷ ବୟସରେ ଫାଶୀ ପାଇଥିବା ଦେଶଭକ୍ତଙ୍କର ନାମ କ'ଣ? ଉତ୍ତର, ଖୁଦିରାମ ବୋଷ। ପ୍ରଶ୍ନ ନମ୍ବର 3, ଇଂରେଜ ଶାସନ ବିରୁଦ୍ଧରେ ଲୋକଙ୍କୁ ସଂଗଠିତ କରିଥିବା ନାଗାଲ୍ୟାଣ୍ଡର ମହାନ ବୀରାଙ୍ଗନାଙ୍କର ନାମ କ'ଣ? ଉତ୍ତର, ରାଣୀ ଗାଇଦିଲନଉ। ପ୍ରଶ୍ନ ନମ୍ବର 4, ନର୍ମଦା ନଦୀର ପୂର୍ବ ନାମ କ'ଣ? ଉତ୍ତର, ରେବା। ପ୍ରଶ୍ନ ନମ୍ବର 5, ଶ୍ରୀ ମାଙ୍କ ପୂର୍ବ ନାମ କ'ଣ ଥିଲା? ଉତ୍ତର, ମୀରା। ପ୍ରଶ୍ନ ନମ୍ବର 6, ବାଳକ ଜନ୍ମର 10 ଦିନରେ କରାଯାଉଥିବା ସଂସ୍କାରର ନାମ କ'ଣ? ଉତ୍ତର, ନାମକରଣ। ପ୍ରଶ୍ନ ନମ୍ବର 7, ପଞ୍ଚଦଶ ସଂସ୍କାରର ନାମ କ'ଣ? ଉତ୍ତର, ସନ୍ନ୍ୟାସ। ପ୍ରଶ୍ନ ନମ୍ବର 8, ଅନ୍ତିମ ସଂସ୍କାରର ନାମ କ'ଣ? ଉତ୍ତର, ଅନ୍ତ୍ୟେଷ୍ଟି। ପ୍ରଶ୍ନ ନମ୍ବର 9, ଶିବାଜୀଙ୍କର ପିତାଙ୍କ ନାମ କ'ଣ? ଉତ୍ତର, ଶାହାଜୀ ଭୋଁସଲେ। ପ୍ରଶ୍ନ ନମ୍ବର 10, ମହାଭାରତର ଏକାଦଶ ପର୍ବର ନାମ କ'ଣ? ଉତ୍ତର, ଶ୍ରୀ ପର୍ବ। ପ୍ରଶ୍ନ ନମ୍ବର 11, ମହାଭାରତର ଅନ୍ତିମ ପର୍ବର ନାମ କ'ଣ? ଉତ୍ତର, ସ୍ୱର୍ଗାରୋହଣ ପର୍ବ। ପ୍ରଶ୍ନ ନମ୍ବର 12, ମହର୍ଷି ବେଦବ୍ୟାସଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ପରାଶର। ପ୍ରଶ୍ନ ନମ୍ବର 13, ଦ୍ରୁପଦଙ୍କ କନ୍ୟାଙ୍କ ନାମ କ'ଣ? ଉତ୍ତର, ଦ୍ରୌପଦୀ। ପ୍ରଶ୍ନ ନମ୍ବର 14, ମାତାଙ୍କ ଗର୍ଭରୁ ଚକ୍ରବ୍ୟୁହ ଭେଦ ଶିକ୍ଷା କରିଥିବା ବାଳକର ନାମ କ'ଣ? ଉତ୍ତର, ଅଭିମନ୍ୟୁ। ପ୍ରଶ୍ନ ନମ୍ବର 15, କଚଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ବୃହସ୍ପତି। ଧନ୍ୟବାଦ।